ବହୁତ ଦିନ ପରେ ବରା ଆମ ଘରେ ହେଲା। ବୋଉ ବି କେତେ ଥର କହିଲେଣି ବରା ଟିକେ କରିବା ପାଇଁ। ହେଇଗଲା ମୋ ବରା, ଯାଉଛି ଟିକେ ମୁଁ ରେଷ୍ଟ ନେବି। ଓହୋ, ଆରେ ବା ଲୋନି, ଗରମ ଗରମ ବରା କରିଛୁ, ଖାଇକି ଗୋଟେ ଦେଖେ। ବଢିଆ ଟେଷ୍ଟ ହେଇଛି। ସତରେ ଅପା, ବରା ଭଲ ହେଇଛି? ହଁ, ବହୁତ ଟେଷ୍ଟି ହେଇଛି। ଓହୋ, ବରା ଦିଟା ଖାଇବ ବୋଲି ମଣିଷ। ଆଲୋ ସାନ, ବରା ହେଲା ନା ନାଇଁ? ହଁ ବୋଉ, ଏଇ ସାଙ୍ଗେ ସାଙ୍ଗେ ଆଣୁଛି। ଶୁଣୁ ଶୁଣୁ, ମତେ ପଛରେ ବରା ଦବୁ। ଶୁଣିଲୁ, ଆମ ଶାନ୍ତି ଦେଇ ସେ ବରା ଖାଇବାକୁ ଭାରି ଭଲ ପାଏ। ଗଲୁ ଗଲୁ, ତାକୁ ଦିଟା ଦେଇକି ଆସିବୁ। ହଉ ବୋଉ, ମୁଁ ଏବେ ନେଇକି ଦେଇ ଦଉଛି। ବହୁତ ଟେଷ୍ଟି ହେଇଛି। ଆଉ ଗୋଟେ ଖାଇକି ଦେଖି। ଆରେ, ମୁଁ ତ ବରା ଏତେ ଗୋଟେ ଛାଣିକି ଯାଇଥିଲି, ଅପା ତ ଠିଆ ଠିଆ ଗୋଟେ ଗୋଟେ ଖାଉଥିଲେ। ତା ମାନେ ମୁଁ ଗଲା ପରେ ଆହୁରି ବି ଖାଇ ଦେଇଛନ୍ତି। ବୋଉ ବି କହୁଛନ୍ତି ଶାନ୍ତି ମାଉସୀ ଘରକୁ ବରା ଦେବା ପାଇଁ, ନଦେଲା ମାନେ ବୋଉ ବି ଖରାପ ଭାବିବେ। ନା, ମୋତେ ଦବାକୁ ପଡ଼ିବ। ନେଇକି ଦିଟା ଦେଇଦିଏ, ତାପରେ ହିଁ ଯାହା। ମଲା ବଡ଼ କାହିଁ ଦେଖାଯାଉନି? ଆଲୋ ବଡ଼, କ'ଣ କରୁଛୁ କି? ହଁ ବୋଉ। କ'ଣ ଆଜି ତୁ ରୋଷେଇ ଘରୁ ବାହାରିବୁ ନାହିଁ? ଆସିଲୁ ଆସିଲୁ, ମୋ ଗୋଡ଼ ଟିକେ ପଡ଼ିଦବୁ। ହଁ ବୋଉ, ହେଲେ ମୁଁ ଚାଟା ବସେଇଛି ତ। ଠିକ ଅଛି, ମୁଁ ଗ୍ୟାସ୍ ବନ୍ଦ କରିକି ଆସୁଛି। ହଁ, ଦେଇଦି ଆସିଲି, ଗୋଟେ କାମ ଗଲା। ମୋଡ଼ା କଥା କହିଲା ମାନେ ଖାଲି ଆଡ଼ୁ ସାଡ଼ୁ କାମ କଥା କହିବ। ଆଲେ ଆଲେ ସାନ, ଆସିଲୁ, ଶାନ୍ତି ଦେଇକି ବରା ଦେଲୁ? ହଁ ବୋଉ, ଦେଇ ଦେଇ ଆସିଲି। ଆପଣ ରୁହନ୍ତୁ, ମୁଁ ଆପଣଙ୍କ ଲାଗି ବି ଆଣିକି ଆସୁଛି ବରା। ହଁ, ଆଉ କ'ଣ ମାତ୍ର ବରା ଏତିକି ଅଛି। କ'ଣ କରି ବରା କ'ଣ ଶୂନ୍ୟରେ ଗାୟବ ହେଇଯାଉଛି? ମୋର ନହେଲା ନାହିଁ, ଅପାଙ୍କୁ ଦେଇ ଦଉଛି, ବୋଉଙ୍କୁ ବି ଦିଟା ଦେଇ ଦଉଛି। କ'ଣ ମଣିଷ କରିବ? ବୋଉ, ବରା ନିଅନ୍ତୁ। ଦେ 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 ଦେ। ଆହା, ବଢିଆ ହେଇଛି ତ ବରା ଗୁଡ଼ା, ଭାରି ମୁସୁମୁସିଆ ଦେଖାଯାଉଛି। ବରାଟା ଭାରି ବଢିଆ ହେଇଛି। ଆଉ ସାନ ବଡ଼, ତମେ ଦି ଜଣ ଆଣିକି ଖାଅ। ହଁ ବୋଉ, ଖାଉଛି। ସାନ ମତେ ଦିଟା ବରା ଦେଇଛି। କ'ଣ କି ଅପା, ବରା ଅଳ୍ପ ଥିଲା ତ ସେଇଥିଲାଗି ତୁମକୁ ଦିଟା ଦେଇଛି। ଛାଣିଲା ବେଳକୁ ତ ଠିଆ ହେଇକା ଦି ଦିଟା ଦିଟା କରି ଖାଉଛନ୍ତି, କହୁଛନ୍ତି ନା କ'ଣ ମତେ ଦିଟା ଦେଇଛି। ଆଚ୍ଛା ଆଚ୍ଛା, ବଡ଼ ତୁ ଦିଟା ବରା ଖାଉଛୁ, ଆଉ ସାନ ତୋର ବରା କାଇଁ? କ'ଣ କି ବୋଉ, ଆପଣ ବରା ଖାଆନ୍ତୁ, ମୁଁ ପରେ ଖାଇନେବି। ତୁ ପରେ ଖାଇବୁ? ହଉ ହେଲା, ଆଉ ମତେ ଦିଟା ଆଉ ଆଣି ବରା ଦେ। କ'ଣ ବରା? ବୋଉ, କ'ଣ କି? କ'ଣ ବୋଉ, ମୁଁ କହୁଛି ପରା, ମତେ ଆଉ ଦିଟା ବରା ଆଣିକି ଦେ। ବୋଉ, କଥା କ'ଣ କି ବରା ଆଉ ନାହିଁ। କ'ଣ ବରା ନାହିଁ? ମୁଁ ଜାଣିଥିଲି ଘରେ ଆଉ ବରା ନାହିଁ ବୋଲି। କ'ଣ ବରା ଆଉ ନାହିଁ? ମୁଁ ମାତ୍ର କ'ଣ ଦିଟା ବରା ଖାଇବି? ଆଲୋ ବଡ଼, ତୁ ପରା ଘରର ବଡ଼ ବୋଉ। ଶାଶୁ ବରା ଖାଇଲା କି ନାହିଁ, ସାନ ଯାଟା ତୋର ବରା ଖାଇଲା କି ନାହିଁ, ତା ପାଇଁ ବରା ଅଛି କି ନାହିଁ, ସେସବୁକୁ ଦେଖିବୁନି, ହେଲେ ତୁ ଦିଟା ବରା ଖାଇଲୁ ବୋଲି ସେଥିରେ କମ୍ପ୍ଲେନ କରୁଛୁ ନାଇଁ? ବୋଉ, ମୁଁ କ'ଣ କମ୍ପ୍ଲେନ କରୁଛି କି ଦିଟା ବରା ଖାଇଛି ବୋଲି? ମୁଁ ଏମିତି କହୁଛି ନା ସିଏ ମୋତେ ଦିଟା ବରା ଦେଇଛି ବୋଲି। କ'ଣ ଏମିତି ତୁ କହୁଥିଲୁ ନାଇଁ? ତୋ ଗୁଣ କ'ଣ ଏତେ ଛୋଟ ପ୍ରକୃତି, ମୁଁ କଣ ଜାଣିନାହିଁ? ଆଁ, ସାନ ଯାଟା ତା ପାଇଁ ବରା ଅଛି କି ନାହିଁ ସେସବୁକୁ ଧ୍ୟାନ ଦେବୁନି, ହେଲେ ତୁ ବରା କମ୍ ଖାଉଛୁ ସେଥିରେ ପୁଣି ଧ୍ୟାନ ଦେବୁ। ଇ ମା, ତାହେଲେ ମୁଁ ଲୁଚି ଲୁଚି ଖାଇଲା ବେଳେ ବୋଉ ତାହେଲେ ସବୁ ଦେଖିଛନ୍ତି। କ'ଣ ଗୁଣୁ ଗୁଣୁ ହଉଛି ବା? କ'ଣ ଗୁଣୁ ଗୁଣୁ ହଉଛୁ? କ'ଣ ଆଉ ତତେ ମୁଁ କହିବି? ଛି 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 ଛି। ଏ ସାନ, ନେ ଏଇଥିରୁ ଦିଟା ବରା ଖାଇଦେ, ତେଣୁ ତୋ ପାଇଁ ଆଉ ବରା ନାହିଁ। ନା ନା ବୋଉ, ଆପଣ ଖାଆନ୍ତୁ, ଘରେ ପରେ ହେଲେ ମୁଁ ଖାଇଦେବିନି।
ଘରେ ଯାହା ସବୁ ହବ ଖାଇବା, ସବୁ ମିଳିମିଶି ଖାଇଲେ ଘରଟା ଭଲ ଲାଗିବ। ଆଉ ଏକୁଟିଆ ଜଣେ ଗିଳୁଥିବ, ଆଉ ଜଣେ ଅନେଇଥିବ। କ'ଣ ଆଉ କହିବି? ସାନ, ଏଇଥିରୁ ନେ, ଦିଟା ବରା ନେଇ ଖାଇଦେ ନେ। ହଉ ବୋଉ। ଆଉ ବଡ଼, ଏଇ ଲୁଚେଇକି ଖାଇବା ପ୍ରକୃତି ବନ୍ଦ କର, ଆଉ ମିଛ କହିବା ବନ୍ଦ କର। ସବୁ ଲୁଚେଇ ଲୁଚେଇ ଖାଇଦବ, ଲୋକଙ୍କ ଆଗରେ କହିବ ମୁଁ କିଛି ଖାଉନାହିଁ। କି ପ୍ରକୃତିର ବୋହୂଟେ ମୁଁ ପାଇଛି! ଏ ପ୍ରକୃତି ବନ୍ଦ କର, ନହେଲେ ତ ବାପ ଘରକୁ ମୁଁ କଥା ନେବି। ହେ ଭଗବାନ, ମୋରି ଭାଗ୍ୟରେ ଯେ ଲୁଚେଇ ଚୋରେଇ ଖାଇବା ବୋହୂଟେ ଥିଲା। ବୋଉ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଉ ଏମିତି ଲୁଚି ଲୁଚି କିଛି ଖାଇବିନି। ଯାହା ଘରେ ଥିବ ସବୁ ମିଳିମିଶିକି ଖାଇବି। ମୋତେ କ୍ଷମା କରିଦିଅନ୍ତୁ ବୋଉ। ଆଉ ଆପଣମାନେ ମୋ ପରିକା କିଏ ଘରେ ଶାଶୁ ଖାଉ କି ନଣନ୍ଦ ଖାଉ କି ଯାହା ଖାଉ, ଯିଏ ନ ଖାଇଲେ ବି ଏକା ଏକା ଗିଳୁଛନ୍ତି କି? କେବେ ବି ଏମିତି କରିବେନି, ସମସ୍ତେ ମିଳିମିଶି ଖାଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମ ଚ୍ୟାନେଲ୍ କରିଦେବେ। ରହୁଛି, ନମସ୍କାର।